ଆସନ୍ତା 8 ତାରିଖରୁ ଓଡ଼ିଶା ଡ୍ରାଇଭରଙ୍କ ସମୂହ ଷ୍ଟିଅରିଂ ଛାଡ଼। ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ ସରକାରଙ୍କୁ ଦେଇଥିବା 8 ଗୋଟି ଦାବି ମଧ୍ୟରୁ ମାତ୍ର ଗୋଟିଏ ଦାବି ସରକାର ପୂରଣ କରି ଚୁପ୍ ବସିଥିବାରୁ ଆସନ୍ତା 8/7/2025 ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ନିଷ୍ପତ୍ତି ନେଇଥିବା ସୁବର୍ଣ୍ଣପୁର ଡ୍ରାଇଭର ସଂଘ କର୍ମକର୍ତ୍ତା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଗତ ମାର୍ଚ୍ଚ ମାସରେ 6 ଦିନ ବ୍ୟାପୀ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ମଧ୍ୟ ସରକାର ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ସମୂହ ଆନ୍ଦୋଳନ କରିବାକୁ ସ୍ଥିର କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଉକ୍ତ ଆନ୍ଦୋଳନ ପାଇଁ ଏକ ଅନୁରୋଧ ପତ୍ର ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ସଂଘ, ଘରୋଇ ବସ୍ ମାଲିକ ସଂଘ, ଅଟୋ ସଂଘ, ଟ୍ୟାକ୍ସି ସଂଘ, ବଣିକ ସଂଘ ସହ ଅନ୍ୟ କେତେକ ସଂଘକୁ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 60 ବର୍ଷ ବୟସ ପରେ ଭତ୍ତା ପ୍ରଦାନ, ପାର୍କିଂ ସୁବିଧା, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ପାଳନ, ଗାଡ଼ିର କାଗଜପତ୍ର ଯାଞ୍ଚ ଦାୟିତ୍ୱ ପରିବହନ ଅଧିକାରୀଙ୍କୁ ପ୍ରଦାନ, ଓଡ଼ିଶା ଖଣି ଖାଦାନରେ ଓଡ଼ିଆ ଡ୍ରାଇଭର ନିଯୁକ୍ତି, ଅଟୋ ଚାଳକଙ୍କୁ Odisha Motor Transport Driver and Welfare ବୋର୍ଡରେ ସାମିଲ ପ୍ରମୁଖ 7 ଦାବି ଶୀଘ୍ର ସରକାର ମାନିନେବା ପାଇଁ ଚେତାବନୀ ଦେଇଛନ୍ତି ଓଡ଼ିଶା ଡ୍ରାଇଭର ସଂଘ। Bureau report, Subarnapur TV.
ସୁବର୍ଣ୍ଣପୁର ଜିଲ୍ଲା ଟାଉନ୍ ଡ୍ରାଇଭର ସଂଘ ସମ୍ପାଦକ ଦାୟିତ୍ୱ ତୁଲାଉଥିବା ମୁଁ ସୁଭାଷ ବିଷୋୟୀ। ଦୀର୍ଘ ବର୍ଷ ହେଇଗଲାଣି, ଏହି ସରକାର ଆମର 7 ଦଫା ଦାବିକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେଥିପାଇଁ ସାରା ରାଜ୍ୟରେ ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଯାଉଛୁ। ସରକାରକୁ ଆମେ ଜଣାଇ ଦେଉଛୁ ଯେ ଯଦି ସେ କିଛି ଆମର ନ ମାନନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ବନ୍ଦ ରହିବ ରହିବ। ସରକାରକୁ ବାଧ୍ୟ ହେଇକି ଆମେ ମଜବୁର କରିଦେବୁ ଯେ ସେ ଆମର ଦାବି 7 ଦଫାର ସବୁ କିଛି ପୂରଣ କରବାର୍ ଲାଗି। ଆଉ ମୋ ବ୍ଲକ ସଭାପତି ଦାବି ଉପରେ କିଛି କହିବେ।
ଆପଣଙ୍କ ଷ୍ଟ୍ରାଇକ୍ ବେଲେ କେନ୍ କେନ୍ଟା ବନ୍ଦ ରହିବା, କେନ୍ କେନ୍ଟା ଖୋଲା ରହିବା?
ଷ୍ଟ୍ରାଇକ୍ରେ ସମସ୍ତ ଗାଡ଼ି, ଦୁଇ ଚକିଆ, ଚାରି ଚକିଆ, ଟ୍ରକ୍, ବସ୍, ଟ୍ରାକ୍ଟର, ସବୁ ଗାଡ଼ି, ସବୁ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇକରି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରବାର୍ ଲାଗି ଯାଉଛୁ। କିଛି ଅଘଟଣକୁ କିଛି ଦୁବିଧାରେ ନ ପଶିକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିକରି ଆନ୍ଦୋଳନକୁ ଆଗକୁ ନେବୁ ବୋଲି ଆଶା କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର ଭାଇଙ୍କୁ ନମସ୍କାର। ନରୋତ୍ତମ ନନ୍ଦ, ସତପୁର ବ୍ଲକ ସଭାପତି। ଆମେ ପୂର୍ବରୁ ସରକାରଙ୍କୁ ଆମ ଡ୍ରାଇଭରମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ଲାଗି ଦାବିପତ୍ର ଜଣାଇଥିଲୁ, କିନ୍ତୁ ଡ୍ରାଇଭର ଅଣଦେଖା, ଆମ ଡ୍ରାଇଭରମାନଙ୍କୁ ଆମକୁ ଅଣଦେଖା କରିଛନ୍ ସରକାର। ଆମର କୌଣସି ଦାବି ଉପସ୍ଥାପନ ଯେତିକି କରିଛୁ, ଆମ ଦାବିମାନେ ହେଲା, ପହିଲା ଦାବି, ଆମର ଅଟୋ ଭାଇମାନଙ୍କୁ ଆମର ଡ୍ରାଇଭର ସମାଜରୁ ବାହାର କରିଦେଇଛନ୍, ସେମାନଙ୍କୁ ଶ୍ରମିକ ଶ୍ରେଣୀରେ ରଖିଛନ୍। ତାଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। 2 ନମ୍ବର ଜିନିଷ ହେଲା, ଡ୍ରାଇଭରମାନେ ବିନା ଭୁଲରେ ବି ଜନମାନ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍, ବାହାରେ ମାଡ଼ ଖାଇଯାଉଛନ୍। ସେଥିର୍ଲାଗି ଗୋଟେ ଆଇନ ତିଆରି କରାଯାଉ। ବୃତ୍ତିଗତ ଡ୍ରାଇଭର ଯେନ୍ ଭାଇମାନେ ଜୀବନ ସାରା ଗାଡ଼ି ଚଲେଇଛନ୍, ସେମାନେ ଆଉ କିଛି କରି ନାଇଁ ପାରନ୍, ତ ତାହାଙ୍କୁ ଗୋଟେ ଭତ୍ତାର ସିଷ୍ଟମ୍ କରାଯାଉ। ଗାଡ଼ି ଆମେ ହଜାର ହଜାର କିଲୋମିଟର ଚଲେଇକିରି ଆଉଛୁ, କିନ୍ତୁ କୌଣସି ଜାଗାରେ ସୁରକ୍ଷିତ ଗାଡ଼ି ପାର୍କିଂ କିମ୍ବା ନିଜେ ରହିବାର୍ ଲାଗି କିଛି ଜାଗା ନାଇଁନ। ସେଥିର୍ଲାଗି ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ପାର୍କିଂର ସୁବିଧା କରାଯାଉ। ଓଡ଼ିଶାରେ ଥିବା ଯେତିକି ଖଣି ଖାଦାନ ଅଛି, ସେଥିରେ 70% ଓଡ଼ିଶା ଡ୍ରାଇଭର ଏବଂ 30% ବାହାର ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉ। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ହିସାବରେ ମାନ୍ୟତା ଦିଆଯାଉ। ଆଉ 7 ନମ୍ବର ଦାବି ହେଲା, ମୋର ଗାଡ଼ିର କାଗଜପତ୍ର ଆରଟିଓକୁ ଯାଞ୍ଚ କରବାର୍ ଲାଗି ଅନୁମତି ଦିଆଯାଉ। ପୋଲିସକୁ ଯେନ୍ ଦିଆଯାଉଛି, ସେଟା କାଢ଼ି ନିଆଯାଉ। ଏତିକି ଆମର ଦାବି। ଆମର ଭିତରେ ଯଦି ସରକାର ଆମର ଦାବି ନାଇଁ ଶୁଣବେ, ତ ଆମେ ନିହାତି ବହୁତ ଦିନ ଷ୍ଟ୍ରାଇକ୍ରେ ବସମୁ। ସରକାର ମାନବେ, ଆମେ ମାନବୁ, ନା ତ ଆମେ ବି ପଛଘୁଞ୍ଚା ନାଇଁ ଦଉଁ। ଆଉ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରମୁ, କିଛି ଅସୁବିଧା ନାହିଁ। ଆମେ ଏମର୍ଜେନ୍ସି କାଳୀନ ସେବା ସବୁ ଆମେ ଛାଡ଼ିଦେମୁ।
ସେ ଭାଇମାନେ ତାଙ୍କର ସେବାରେ ନିବୃତ୍ତ ରହିବେ। ବାକି ଡ୍ରାଇଭର ଭାଇମାନେ ଆରାମସେ ଘରେ ଖାଇକିରି, ବାସି ପଖାଳ ଖାଇକିରି ଘରେ ଶୋଇବେ, ଯେ ଯାର କାମରୁ ନାଇଁ।
ସ୍କୁଲ ଭ୍ୟାନ୍ ସବୁ ବନ୍ଦ ହେବା?
ସ୍କୁଲ ପ୍ରାଇଭେଟ୍ ଭ୍ୟାନ୍ ଯେତିକି ଅଛି ସବୁ ବନ୍ଦ ହେବା।